ଦର୍ଶକ ବନ୍ଧୁ, ପୁଣି ଗୋଟିଏ ଜାଣିବା କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଆପଣଙ୍କ ଉପରେ ଦୈବୀ ଶକ୍ତିର ପ୍ରଭାବ ଅଛି କିପରି ଜାଣିବେ? ବନ୍ଧୁଗଣ, ସାଧାରଣତଃ ସମସ୍ତ ମଣିଷକୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକରେ ପାଳନ କରିବା ଉଚିତ। ଏହାଦ୍ୱାରା ମଣିଷ ଜୀବନ ସୁଖ ସମୃଦ୍ଧିରେ ଭରିଯିବ। ଏହା ସହିତ ମଣିଷକୁ କେବେ ହେଲେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତାହେଲେ ବନ୍ଧୁ, ଆସନ୍ତୁ ଜାଣିବା ଆଜିର କିଛି ଅନୁଚିନ୍ତା ବିଷୟରେ। ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବାକୁ ହେଲେ କେଉଁ ନୀତି ନିୟମ ପାଳନ କରିବା ଆବଶ୍ୟକ, ଆସନ୍ତୁ ତାହା ସମ୍ବନ୍ଧରେ ଜାଣିବା। 1. ଭାଗ୍ୟଶାଳୀ ଲୋକଙ୍କ ଉପରେ ଈଶ୍ୱର କୃପା ରହିଥାଏ ଏବଂ ତାଙ୍କ ଈଶ୍ୱରୀୟ ଶକ୍ତି ମନୁଷ୍ୟର ଚାରିପାଖରେ ରହି ବିପଦ ଆପଦରେ ରକ୍ଷା କରିବା ସହିତ ସଠିକ୍ ରାସ୍ତା ଦେଖାଇଥାଏ। ଯେଉଁ ଲୋକମାନଙ୍କ ପାଖରେ କାମ, କ୍ରୋଧ, ଈର୍ଷା, ମୋହମାୟା, ଲୋଭ ଏବଂ ଅହଙ୍କାର ଭଳି ଗୁଣ ବହୁତ କମ୍ ରହିଥାଏ, ସେମାନଙ୍କ ଉପରେ ଈଶ୍ୱରଙ୍କ ବିଶେଷ କୃପା ରହିଥାଏ। 3. ଯେଉଁ ଲୋକମାନେ ମୁଖରେ ଅନ୍ୟକୁ ଖରାପ କଥା କହିନଥାନ୍ତି ଏବଂ ଅନ୍ୟ ପ୍ରତି ସ୍ନେହ ଶ୍ରଦ୍ଧା ରଖୁଥିବା ଲୋକଙ୍କ ଉପରେ ଈଶ୍ୱର କୃପା ରହିଥାଏ। 4. ଯେଉଁ ଲୋକ କୌଣସି ବ୍ୟଭିଚାର କରିନଥାନ୍ତି ଏବଂ ଅଳ୍ପରେ ସନ୍ତୁଷ୍ଟ ରହୁଥିବା ଲୋକଙ୍କ ଉପରେ ଈଶ୍ୱର କୃପା ରହିଥାଏ। 5. ଯେଉଁ ଲୋକ ନିଜ ସ୍ୱପ୍ନରେ ମନ୍ଦିର କିମ୍ବା ମନ୍ଦିରର ଆଖପାଖ ଦେଖିଥାନ୍ତି, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଲୋକମାନେ ସ୍ୱପ୍ନରେ ଈଶ୍ୱରଙ୍କୁ ସାକ୍ଷାତ କରିଥାନ୍ତି, ସେମାନଙ୍କ ପାଖରେ ଈଶ୍ୱର ଶକ୍ତି ରହିଥାଏ। 6. ଯେଉଁ ଲୋକମାନେ ଦୈନିକ କାର୍ଯ୍ୟ କରିବା ପରେ ଈଶ୍ୱରଙ୍କୁ ଭକ୍ତି ଆରାଧନା ଏବଂ ନାମସ୍ମରଣ କରିଥାନ୍ତି, ସେମାନଙ୍କୁ ଅଲୌକିକ ଶକ୍ତି ସୁରକ୍ଷା ଦେଇଥାଏ। 7. ଯେଉଁ ଲୋକଙ୍କ ଉପରେ ଈଶ୍ୱର କୃପା ରହିଥାଏ, ସେମାନେ ସମାଜ ପ୍ରତି ଥିବା ଦାୟିତ୍ୱ ସମ୍ପାଦନ କରିବାରେ ସମର୍ଥ ହୋଇଥାନ୍ତି। 8. ଯେଉଁ ଲୋକଙ୍କ ଉପରେ ଈଶ୍ୱର କୃପା ହୋଇଥାଏ, ସେମାନେ ବିପଦ ଆପଦ ସମୟରେ ମନୁଷ୍ୟ କିମ୍ବା ଜୀବଜନ୍ତୁଙ୍କୁ ସାହାଯ୍ୟ କରିବାରେ ସମର୍ଥ ହୋଇଥାନ୍ତି। 9. ଈଶ୍ୱର କୃପା ପ୍ରାପ୍ତ କରିବା ଲୋକମାନେ ବୃଦ୍ଧ ଅସହାୟ ଲୋକଙ୍କ ପ୍ରତି ସମର୍ପିତ ଭାବ ରଖିଥାନ୍ତି ଏବଂ ସମାଜରେ ଉଦାହରଣ ସୃଷ୍ଟି କରିଥାନ୍ତି। 10. ଈଶ୍ୱରଙ୍କ କୃପା ପ୍ରାପ୍ତ କରିଥିବା ଲୋକମାନଙ୍କୁ ପୂର୍ବାଭାସ ହୋଇଥାଏ, ଅର୍ଥାତ୍ ଆଗକୁ ଘଟିବାକୁ ଥିବା ଘଟଣା ସଂକେତ ପ୍ରାପ୍ତ ହୋଇଥାଏ। 11. ଯେଉଁ ଲୋକମାନେ ନିଜ ଚାରିପାଖରେ ସୁଗନ୍ଧିତ ପୁଷ୍ପ, ଧୂପ କିମ୍ବା କର୍ପୂର ବାସନାର ଅନୁଭବ କରିଥାନ୍ତି, ସେମାନଙ୍କୁ ଦୈବୀ କୃପା ଅଥବା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। 12. ଯେଉଁ ଲୋକମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାନ୍ତି ଏବଂ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଈଶ୍ୱର ଆରାଧନା କରିଥାନ୍ତି, ସେମାନେ ଈଶ୍ୱର କୃପା ପ୍ରାପ୍ତ କରିଥାନ୍ତି। 13. ଯେଉଁ ଲୋକମାନେ ନିତ୍ୟ ନିରନ୍ତର ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କ କୃପା ସଦାସର୍ବଦା ରହିଥାଏ। 14. ଈଶ୍ୱରଙ୍କ ଭଜନ କୀର୍ତ୍ତନ କରିବା ସମୟରେ କିମ୍ବା ଶୁଣିବା ସମୟରେ ଯେଉଁମାନଙ୍କର ମନ ତଲ୍ଲୀନ ରହିଥାଏ, ସେମାନଙ୍କୁ ଈଶ୍ୱର କୃପା ପ୍ରାପ୍ତ ହୋଇଥାଏ। 15. ଯେଉଁ ଲୋକମାନେ ନିଜକୁ ଈଶ୍ୱରଙ୍କ ଚରଣରେ ସମର୍ପିତ କରିଥାନ୍ତି, ସେମାନଙ୍କୁ ଈଶ୍ୱରଙ୍କ କୃପା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।